ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଖବର, ପୁଣି ବଢ଼ିଲା ଦୈନିକ ସଂକ୍ରମଣ। ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ଏପରି ସ୍ଥଳେ ଆଗକୁ ଆସୁଥିବା ପର୍ବପର୍ବାଣୀର ଭିଡ଼ ଯୋଗୁଁ ପୁଣି ସ୍ଥିତି ଜଟିଳ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଦୈନିକ ସଂକ୍ରମଣ ଲଗାତାର 2 ଦିନ ଧରି 20,000 ତଳେ ରହିବା ପରେ ପୁଣି ବଢ଼ିବାରେ ଲାଗିଛି। କେରଳ ସ୍ଥିତି ଯୋଗୁଁ ଦେଶରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନାରେ 311 ଜଣ ମୃତ୍ୟୁ ଘଟିଥିବା ବେଳେ ନୂତନ ଆକ୍ରାନ୍ତଙ୍କ ସଂଖ୍ୟା 23,529ରେ ପହଞ୍ଚି ଯାଇଥିବା ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, 1.5 ଲକ୍ଷ ଟଙ୍କା ଲାଞ୍ଚ ନେଇ ବନ୍ଧା ହେଲେ ଦେବଗଡ଼ର ଅବକାରୀ ଅତିରିକ୍ତ ଅଧ୍ୟକ୍ଷ ଏବଂ ଏସ୍ଆଇ। ଲାଞ୍ଚ ହୋଇଯାଇଛି କାଲ। 1.5 ଲକ୍ଷ ଟଙ୍କା ଲାଞ୍ଚ ନେଇ ବନ୍ଧା ହୋଇଛନ୍ତି ଦେବଗଡ଼ର ଅବକାରୀ ଅତିରିକ୍ତ ଅଧ୍ୟକ୍ଷ ତଥା ଅଜିତ କୁମାର ମହାପାତ୍ର ଏବଂ ଏସ୍ଆଇ ମଥୁର ମୋହନ ପ୍ରଧାନ। ବାରକୋଟ ଥାନା ଦେବୀକୁଟରେ ଥିବା ଦେଶୀ ମଦଭାଟିଠାରୁ 1.5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିବା ବେଳେ ଉଭୟଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଏନେଇ ରାଉରକେଲା ଭିଜିଲାନ୍ସ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଅବକାରୀ ଅଧୀକ୍ଷକ ଅଜିତ କୁମାର ମହାପାତ୍ରଙ୍କ ଦେବଗଡ଼ ଏବଂ ବ୍ରହ୍ମପୁରସ୍ଥିତ ବାସଭବନରେ ଏକକାଳୀନ ଛାପା ମରାଯାଇଛି। ଏନେଇ ମଥୁରା ମୋହନଙ୍କ ଜରିଆରେ ଅବକାରୀ ଅଧ୍ୟକ୍ଷ ତଥା ଲାଞ୍ଚ ନେଉଥିବା ଭିଜିଲାନ୍ସ ଖବର ପାଇ ଚଢ଼ାଉ କରି ଉଭୟଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 602 ସଂକ୍ରମିତ। ରାଜ୍ୟରେ କରୋନା ସଂକ୍ରମଣ କମୁଥିବା ବେଳେ ପୁଣି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 602 କରୋନା ସଂକ୍ରମିତ। 0ରୁ 18 ବର୍ଷ ମଧ୍ୟରେ 99 ଜଣ ଶିଶୁ ସଂକ୍ରମିତ ହୋଇଥିବାର ମଧ୍ୟ ଜଣାପଡ଼ିଛି। ତେବେ କ୍ୱାରେଣ୍ଟିନ୍ ସେଣ୍ଟରରୁ 353 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 295 ଜଣ ରହିଛନ୍ତି। ଖୋର୍ଦ୍ଧାରୁ 243 ଜଣ ସର୍ବାଧିକ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ହକିରୁ ଅବସର ନେଲେ ଦୁଇ ଜଣ ତାରକା ଖେଳାଳି। ଗୋଟିଏ ଦିନରେ ହକିରୁ ଦୁଇ ଜଣ ତାରକା ଖେଳାଳି ଅବସର ଘୋଷଣା କରିଛନ୍ତି। ଭାରତୀୟ ପୁରୁଷ ହକି ଦଳ ଡିଫେଣ୍ଡର ଏବଂ ଜଣେ ଭଲ ଡ୍ରାଗ୍ ଫ୍ଲିକର ତଥା ରବୀନ୍ଦର ପାଲ ସିଂ ଅବସର ଘୋଷଣା କରିଛନ୍ତି। ସେହିପରି ସୁନ୍ଦରଗଡ଼ର ଓଡ଼ିଆ ପୁଅ ବୀରେନ୍ଦ୍ର ଲାକ୍ରା ମଧ୍ୟ ହକିରୁ ଅବସର ନେଇଥିବାର ମଧ୍ୟ ଘୋଷଣା କରିଥିବାର ହକି ଇଣ୍ଡିଆ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 10ଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂତନ ଗୃହର ଲୋକାର୍ପଣ କରିବେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଏବଂ ଢେଙ୍କାନାଳ ଏବଂ ସୁନ୍ଦରୀଖୋଲରେ ପ୍ରତ୍ୟକ୍ଷ ଭାବେ ଦୁଇଟି ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟର ବିଭିନ୍ନ ସ୍ଥାନରେ 8ଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବା ଏସ୍ଏସ୍ବିଏମ୍ର ବହୁମୁଖୀ ସମୀକ୍ଷଣ କକ୍ଷ, ସଭାଗୃହ ଏବଂ ଆନୁଷ୍ଠାନିକ ସୁବିଧାର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ପ୍ରଥମେ ଅନୁଗୁଳଠାରେ ପ୍ରତ୍ୟକ୍ଷ ଭାବେ ଶିଶୁ ମନ୍ଦିର ବିଦ୍ୟାର ନୂତନ ଗୃହ ଏବଂ ଆନୁଷ୍ଠାନିକ ସୁବିଧାର ଲୋକାର୍ପଣ କରିବେ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରର ଜୀବନ ନେଲା ମୋବାଇଲ ଗେମ୍। ମୋବାଇଲ ଗେମ୍ ନେଲା ଛାତ୍ରର ଜୀବନ। ଏଭଳି ଘଟଣା କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଘସିପୁର ଥାନା ଅନ୍ତର୍ଗତ ଇନ୍ଦୁପୁରା ଗାଁରେ ଫ୍ରି ଫାୟାର ଗେମ୍ ନେଇଛି ଜଣେ ଛାତ୍ରର ଜୀବନ। ମୃତକ ଆନନ୍ଦପୁର ଆଦର୍ଶ ବିଦ୍ୟାଳୟ ନବମ ଶ୍ରେଣୀର ଛାତ୍ର ତଥା ସୌମ୍ୟରଞ୍ଜନ ଜେନା ଆଜି ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳିବାକୁ ମାଙ୍କୁ ମୋବାଇଲ ମାଗିଥିଲେ। ହେଲେ ଗତ 2 ଦିନ ଧରି ବିଦ୍ୟାଳୟ ପରୀକ୍ଷା ଚାଲିଥିବାରୁ ତାଙ୍କ ମା ମୋବାଇଲ ଦେବାକୁ ବାରଣ କରିଥିଲେ। ଏତିକିରେ ସୌମ୍ୟ ରାଗିଯାଇ ଛାତ ଉପରେ ବେକରେ ରସି ମଧ୍ୟ ଲଗାଇ ଦେଇଥିଲେ। ପରବର୍ତ୍ତୀ ଖବର, ପାର୍ବଣରେ ବଢ଼ିପାରେ ସଂକ୍ରମଣ, ଏହାର ସୂଚନା ଦେଲେ ଡିଏମ୍ଇଟି। ପାର୍ବଣ ବେଳେ ଭିଡ଼ ହେଲେ ବଢ଼ିପାରେ କୋଭିଡ ସଂକ୍ରମଣ। ଏନେଇ ଡିଏମ୍ଇଟି ସିପକେ ମହାନ୍ତି ସତର୍କ କରାଇଛନ୍ତି। ସମସ୍ତେ କୋଭିଡ ମାର୍ଗଦର୍ଶିକା ପାଳନ କରନ୍ତୁ। ଯାହା କିଛି ବି ଲକ୍ଷଣ ଦେଖାଯାଉଛି, ତାହାକୁ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବାର ଆବଶ୍ୟକ ରହୁଛି। ପାର୍ବଣ ପାଇଁ ଟେଷ୍ଟିଂ, ଟ୍ରେଡିଂ ଏବଂ ଟ୍ରିଟମେଣ୍ଟକୁ ବଢ଼ାଯାଇଛି। ପ୍ରଥମ ଡୋଜ୍ ଟିକା ନେବା ପରେ ଦ୍ୱିତୀୟ ଡୋଜ୍ ଟିକା ନେବା ଆବଶ୍ୟକ ରହୁଛି। ଯେଉଁଠି ସଂକ୍ରମଣ ବଢ଼ୁଛି, ସେଠାରେ କଣ୍ଟେନମେଣ୍ଟ ଜୋନ୍ କରାଯାଉଥିବାର ମଧ୍ୟ ସେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଆଇଡି ବିସ୍ଫୋରଣ, ଦୁଇ ଜଣ ଯବାନ ଗୁରୁତର। କିଛି ଦିନର ନୀରବତା ପରେ ପୁଣି ମାଓବାଦୀମାନେ ମାଲକାନଗିରି ସୀମାନ୍ତରେ ହିଂସାକାଣ୍ଡ ଘଟାଇଛନ୍ତି। ମାଓବାଦୀଙ୍କ ଆଇଡି ବିସ୍ଫୋରଣ ଦୁଇ ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି ଏବଂ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଆହତ ଦୁଇ ଜଣ ଯବାନ ବାଲିକିଶନ ଏବଂ ସୋଲୁମୁଦ୍ଦିନ ଇସଲାମ ବୋଲି ବିଜାପୁର ଏସ୍ପି ତଥା କମଲ ଲୋଚନ କଶ୍ୟପ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାର ହଲବାପଡ଼ା ଗାଁ ନିକଟରେ ମଧ୍ୟ ବିସ୍ଫୋରଣ ଘଟିଥିଲା। ପରବର୍ତ୍ତୀ ଖବର, କମ୍ପାନୀ ସୁରକ୍ଷାକର୍ମୀଙ୍କ ଗୁଳିରେ ଚାଲିଗଲା ଯୁବକଙ୍କ ଜୀବନ। ସମ୍ବଲପୁର ଜିଲ୍ଲା ରେଙ୍ଗାଳି ନିକଟ ଶ୍ୟାମ ମେଟାଲିକ୍ସରେ ଏକ ଅଭାବନୀୟ ଘଟଣା ଘଟିଛି। କମ୍ପାନୀର ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ 19 ବର୍ଷ ଯୁବକଙ୍କ ମୃତ୍ୟୁ ଘଟିଛି। ସେ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲା ଲୋହାଣ୍ଡାମୁଣ୍ଡା ଗ୍ରାମର ଅଭିମନ୍ୟୁ ଭୂୟାଁ। ଅଭିଯୋଗ କ୍ରମେ ଅଭିମନ୍ୟୁ ନିଜ ସମ୍ପର୍କୀୟଙ୍କ ଘର ନିଶାନଭଙ୍ଗା ଗ୍ରାମକୁ ଆସିଥିଲେ। ଅପରାହ୍ନରେ ସେ ସାଙ୍ଗମାନଙ୍କ ସହ ଯାଉଥିବା ବେଳେ କମ୍ପାନୀ ସୁରକ୍ଷାକର୍ମୀଙ୍କ ଗୁଳି ତାଙ୍କ ଦେହରେ ବାଜିଥିଲା। ସୁରକ୍ଷାକର୍ମୀଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। କେଉଁ ପରିସ୍ଥିତିରେ ଗୁଳି ଚଲାଇଲେ, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 11 ଜିଲ୍ଲାକୁ ପାଣିପାଗ ବିଭାଗର ଚେତାବନୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ହେବା ସହ ବଜ୍ରପାତ। ରାଜ୍ୟରେ ଆସନ୍ତା 24 ଘଣ୍ଟା ଭିତରେ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 11ଟି ଜିଲ୍ଲାରେ ଅଧିକ ବର୍ଷା ନେଇ ସ୍ପଷ୍ଟ କରିଛନ୍ତି ପାଣିପାଗ ବିଭାଗ। ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ରାଉରକେଲା, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ବର୍ଷା ସହ ବଜ୍ରପାତ ହେବ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ 3 କୋଟି ଟପି ସାରିଲାଣି ଟିକାକରଣ। ପରିବାର କଲ୍ୟାଣ ନିର୍ଦ୍ଦେଶକ ଏହାର ସୂଚନା ଦେଲେ। ରାଜ୍ୟରେ 1800 କେନ୍ଦ୍ର ଟିକାକରଣ ଚାଲିଥିବା ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, 3 କୋଟି ଟିକାକରଣ ସରିସାରିଛି। ବର୍ତ୍ତମାନ ଦୈନିକ 4 ଲକ୍ଷ ଭାବେ ଟିକାକରଣ କରାଯାଉଛି। ବର୍ତ୍ତମାନ ଡୋଜ୍ ନେବା ପାଇଁ ଆହୁରି 25 ଲକ୍ଷ ଲୋକ ଅଛନ୍ତି। ସେମାନେ ଟିକାକରଣରେ କିଭଳି ଦ୍ୱିତୀୟ ଡୋଜ୍ ନେବେ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। ରାଜ୍ୟରେ ମୋଟ ହିତାଧିକାରୀଙ୍କ ମଧ୍ୟରୁ 71% ପ୍ରଥମ ଡୋଜ୍ ଟିକାକରଣ ନେଇସାରିଛନ୍ତି। ଦ୍ୱିତୀୟ ଡୋଜ୍ରେ 72% ଟିକା ମହଜୁଦ ରହିଛି। 1,80,000 ଗର୍ଭବତୀ ମହିଳାଙ୍କୁ ଟିକାକରଣ କରାଯାଇଛି। ଡିସେମ୍ବର ସୁଦ୍ଧା ଟିକାକରଣ ସରିବାକୁ ଚେଷ୍ଟା କରାଯାଉଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏୟାରପୋର୍ଟରେ ଜରୁରୀ ଅବତରଣ କଲା ଇଣ୍ଡିଗୋ ବିମାନ। ଭୁବନେଶ୍ୱର ଏୟାରପୋର୍ଟରେ ଜରୁରୀ ଅବତରଣ କରିଛି ଇଣ୍ଡିଗୋ ବିମାନ। ଏହି ବିମାନ କୋଲକାତାରୁ ହାଇଦ୍ରାବାଦ ଯାଉଥିଲା। ମଝି ଆକାଶରେ ଜଣେ ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ବିମାନକୁ ଜରୁରୀ ଅବତରଣ କରାଯାଇଥିବାର ସୂଚନା ମିଳିଛି। ଆମ୍ବୁଲାନ୍ସ ଯୋଗେ ଅସୁସ୍ଥ ଯାତ୍ରୀଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବାର ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ 560 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 560 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,13,142 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 200 ଜଣ ରହିଛନ୍ତି। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 602 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 10,26,477ରେ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ଅକ୍ଟୋବର 4ରେ ବିଜେଡିରେ ମିଶିବେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ହାତ ଛାଡ଼ିବେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଖୁବ୍ ଶୀଘ୍ର ବିଜେଡିରେ ମିଶିବା ନେଇ ବିଶେଷ ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ କଂଗ୍ରେସ ଛାଡ଼ି ପ୍ରଦୀପ ବିଜେଡିରେ ଯୋଗ ଦେବା ନେଇ ନବରଙ୍ଗପୁରରୁ ଭୁବନେଶ୍ୱର ଯାଏଁ ଚର୍ଚ୍ଚା ଜୋର ଧରିଥିଲା। ଆଜି ପିପିଲି ନିର୍ବାଚନ ସରିବା ପରେ ଏନେଇ ଅଧିକ ଆଲୋଚନା ହେଉଛି। ପିପିଲି ନିର୍ବାଚନ ଫଳ ପ୍ରକାଶ ପାଇବାର ପରଦିନ ବିଜେଡିରେ ସେ ମିଶି ପାରନ୍ତି ବୋଲି ଜଣାପଡ଼ିଛି। 30 ତାରିଖ ଦିନ ସନ୍ଧ୍ୟାରେ ପ୍ରଣବଙ୍କ ସହ ପ୍ରଦୀପଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବାର ମଧ୍ୟ ଏପର୍ଯ୍ୟନ୍ତ ଖବର ଆସିଛି। ଏଥିରୁ ପ୍ରଦୀପ ଖୁବ୍ ଶୀଘ୍ର ବିଜେଡିର ହାତ ଧରିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ବନ୍ଧୁତା କରି ପୋଲିସ ଚାକିରି ପାଇଁ 7 ଲକ୍ଷ ଟଙ୍କା ଠକି ନେଲେ ଠକ। ପୋଲିସ ଚାକିରି କରାଇ ଦେବାକୁ କହି 7 ଲକ୍ଷ ଟଙ୍କା ଠକିର ଅଭିଯୋଗ ହୋଇଛି। ଅଭିଯୋଗ ପରେ ବାଲିଆପାଟଣା ପୋଲିସ ଢେଙ୍କାନାଳରୁ ଠକ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ବାଲିପାଟଣା ଥାନା ତଥା ବର୍ଦ୍ଦାପାଦା ଗ୍ରାମର ସୌରଭ ରଞ୍ଜନ ବେହେରା ସ୍ନାତକ ପରେ ଚାକିରିର ଆଶାୟୀ ଥିଲେ। କିଛି ଦିନ ପୂର୍ବେ ଢେଙ୍କାନାଳର ଚନ୍ଦ୍ରଶେଖର ପ୍ରସାଦ ଗ୍ରାମର ନିରଞ୍ଜନ ଖଟୁଆଙ୍କ ସହ ଉତ୍ତରା ଛକରେ ଥିବା ଏକ ଜିମ୍ରେ ଦେଖା ହୋଇଥିଲା। ସମ୍ପର୍କ ବଢ଼ିବା ପରେ ନିରଞ୍ଜନ ଜଣେ ବରିଷ୍ଠ କର୍ମଚାରୀଙ୍କ ପୋଲିସ ପୁତ୍ର ବୋଲି ପରିଚୟ ଦେଇ ପୋଲିସ ଚାକିରିର ଲୋଭ ଦେଖାଇ କହିଥିଲେ। ଏଥିପାଇଁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ନିରଞ୍ଜନ ତାଙ୍କଠାରୁ ଠକି ନେଇଥିଲେ। ପରବର୍ତ୍ତୀ ଖବର, ପ୍ରସ୍ତାବିତ ବସଷ୍ଟାଣ୍ଡ ଜମି ବୁଲି ଦେଖିଲେ ବିଭାଗୀୟ ଅଧିକାରୀ। ଓଡ଼ିଶା ରାସ୍ତା ପରିବହନ ବିଭାଗ ସଚିବଙ୍କ ଅଧିକାରୀ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ପାଟଣା ମୁଖ୍ୟ ଚିକିତ୍ସାଳୟର ଆର୍କଲ ସର୍କଲ ସାଧୁପଡ଼ା ମୌଜାରେ ହେବାକୁ ଯାଉଥିବା ପ୍ରସ୍ତାବିତ ବସଷ୍ଟାଣ୍ଡ ଜମିକୁ ପରିଦର୍ଶନ କରିଛନ୍ତି। ସଚିବଙ୍କ ସହ ଜିଲ୍ଲା ଏବଂ ସ୍ଥାନୀୟ ଅଧିକାରୀ ପରିଦର୍ଶନ କରିଛନ୍ତି। ପ୍ରସ୍ତାବିତ ଜମିକୁ ପରିଦର୍ଶନ କରିବା ପରେ ଉକ୍ତ ଜାଗାକୁ ଅଧିକାରୀମାନେ ଚୂଡ଼ାନ୍ତ କରିଥିବା ପାଟଣା ତହସିଲଦାର ତଥା ତାପସ ରଞ୍ଜନ ଦେହୁରୀ ସୂଚନା ଦେଇଛନ୍ତି। ଖବର, ଅକ୍ଟୋବର କଟକଣା, 11ରୁ 20 ତାରିଖ ଯାଏଁ ରାତି 8ଟାରୁ ନାଇଟ୍ କର୍ଫ୍ୟୁ ଜାରି। ଅକ୍ଟୋବର ମାସ ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଅକ୍ଟୋବର ମାସରେ ଟ୍ୱିନ୍ ସିଟିରେ 11ଟାରୁ 20 ତାରିଖ ଯାଏଁ ରାତି 8ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଲାଗୁ କରାଯିବ। ପାର୍ବଣ ପାଇଁ ନାଇଟ୍ କର୍ଫ୍ୟୁ କରାଯିବାର ସୂଚନା ମିଳିଛି। ଏହା ଭୁବନେଶ୍ୱର କଟକ ଟ୍ୱିନ୍ ସିଟି ପାଇଁ ଲାଗୁ ମଧ୍ୟ ହେବ। ଏହି ସମୟରେ କଟକ, ଭୁବନେଶ୍ୱର ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ ଜରୁରୀ ସେବା ଯୋଗାଉଥିବା ସଂସ୍ଥାଗୁଡ଼ିକ ଖୋଲା ରହିବ। ସେପ୍ଟେମ୍ବର ମାସର ଅଧିକ ନିୟମ ଅକ୍ଟୋବରରେ ମଧ୍ୟ ଲାଗୁ କରାଯିବ ବୋଲି ସୂଚନା ପ୍ରଦାନ କରାଯାଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.